ଜାନକୀ, ଅଭିମାନ କରିଛ ଜାନକୀ? ତୁମେ ଅଭିମାନ କରିଛ? ହେଲେ କି ପାଇଁ ଅଭିମାନ କରିଛ ଜାନକୀ? ଜାନକୀ, ଜାନକୀ। ଅଭିମାନ କିମ୍ପା ସହି ଗୋ, ବସିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୋହେ। କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଜନ କି ପାଇଁ ତୁମର ବିରାସ ମନ ଗୋ? ରାମ ରତନ କୁହ ମୋ ଆଗେ ବହନ।
ବିଶ୍ୱର ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି, ହେ ପ୍ରାଣପତି। ଆମ୍ଭର ଏ ଉପବନ ତା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି, ହେ ପ୍ରାଣପତି।
ଆଶ୍ରମେ ଆଶ୍ରମେ ବୁଲି ଭରିବି ମତି ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀପୟରେ ମୁରାରୀ। ମୋହର ସଙ୍ଗାତେ ଯିବେ, ମୋହର ସଙ୍ଗାତେ ଯିବେ ବୀର ସୌମିତ୍ରୀ ହେ ପ୍ରାଣପତି।
14 ବରଷ କାଳ ବନେ ଖଟାଇଲେ କାଳ, ସେହି ଋଷି କୁଳ ତପସ୍ୱୀ କୁଳ ଗୋ ରାମ ରତନ କୁହ ମୋ ଆଗେ ବହନ।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ଯେ ଶୁଣି ଜନକ ଦୁଲଣୀ, ଦୁଇ ଦିନ ରହି ଆସିବି ଫେରି ହେ ରଘୁନନ୍ଦନ, ଏତିକି ମୋର ମାଗୁଣି।
ଜାନକୀ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି ତାହା କେ ଭୋଗ କରିନଥିବେ ଏ ସଂସାର ମଧ୍ୟରେ ଜାନକୀ, ତାହା କେବେ କେ ଭୋଗ କରିନଥିବେ ଏ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ମରି ଜାନକୀ, ହୃଦୟ ଯାଉଅଛି ମରି। ଜାନକୀ, ତୁମେ ପରା ଜଗତର ମାତା, ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ଜାନକୀ, ଆସ ମୋର ବକ୍ଷେ। ଜାନକୀ, ଜାନକୀ, ହେଲେ ମନେ ରଖ ଜାନକୀ, ନିଶ୍ଚୟ ତୁମର ଆକାଂକ୍ଷା ହୋଇବ ପୂରଣ। ହଁ ଜାନକୀ, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦର ଯାକ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବା କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର।
ଚାଲ ଜାନକୀ, ମାତା ମାନଙ୍କୁ ଆମର କରିବା ଦର୍ଶନ। ଯିବା ଅନ୍ତପୁର।